ଓଦା ଓ ଶୁଖିଲା ପଦ୍ଧତିରେ ଧାନ ଚାଷ ପାଇଁ ଚାଷୀଙ୍କ ପରାମର୍ଶଦାତା ଶିବିର। ଓଦା ଓ ଶୁଖିଲା ପଦ୍ଧତିରେ ଧାନ ଚାଷ ପାଇଁ ଚାଷୀଙ୍କ ପରାମର୍ଶଦାତା ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ମିଟିଲାବ ସଂଗଠନ ପକ୍ଷରୁ ଈଶ୍ୱର ସଂସ୍ଥାର ମିଳିତ ସହଯୋଗରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଖୁସି ପ୍ଲାଜାଠାରେ ଏହି ଚାଷୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭା ପରିଚାଳନା କରିଥିଲେ ଈଶ୍ୱର ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପୀୟୁଷ ମିଶ୍ର ଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବସ୍ତା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ଦିଲୀପ ଦାସ ମହାପାତ୍ର। ମୁଖ୍ୟ ବକ୍ତା ଭାବେ କୃଷି ଜିଲ୍ଲା ଅଧିକାରୀ ରାଜୀବ ଲୋଚନ ବେହେରା ଓ ଅତିଥି ଭାବେ ସରକାରୀ ଯନ୍ତ୍ରୀ ଉଠା ଜଳସେଚନ ଅଧିକାରୀ ସନ୍ତୋଷ କୁମାର ଦାସ, ନିର୍ଦ୍ଦେଶକ ସାମାଜିକ ସଂଗଠନ ବିଶ୍ୱାସର ନିର୍ଦ୍ଦେଶକ ସଂଗ୍ରାମ କେଶରୀ ପରିଡ଼ା ଉପସ୍ଥିତ ଥିଲେ। ଏବଂ ଏହି ବୈଠକରେ ଜଳବାୟୁ ପରିବର୍ତ୍ତନରେ ଜଳର ବ୍ୟବହାର, ଭୂଜଳ ସଂରକ୍ଷଣ, ଚାଷ ପଦ୍ଧତିର ପରିବର୍ତ୍ତନ ମାଧ୍ୟମରେ ଦୀର୍ଘସ୍ଥାୟୀ ଧାନ ଚାଷ ଉପରେ ଆଲୋଚନା ହୋଇଥିଲା। ଚାଷୀ ଜଳବାୟୁ ପରିବର୍ତ୍ତନ ଚାଷର ପ୍ରଭାବ ଉପରେ ଆଲୋଚନା ହୋଇଥିଲା। ତେଣୁ କିପରି ଭାବେ କମ୍ ପାଣି ଓ କମ୍ ଖର୍ଚ୍ଚରେ ଧାନ ଅମଳ କରିହେବ, ସେ ନେଇ ଚାଷୀଙ୍କୁ ପରାମର୍ଶ ଦେଇଥିଲେ। ଏବଂ ମିଟିଲାବ ସଂଗଠନ ପକ୍ଷରୁ ସୁୟସ ମିଶ୍ର, ବେଆଇନ ମାଥ୍ୟୁ, ଆଶୁତୋଷ ପ୍ରହରାଜ ଓ ବିବେକ କୁମାର ଉପସ୍ଥିତ ଥିଲେ। ଏହି ଚାଷୀ ପରାମର୍ଶ ଶିବିରରେ 200 ଚାଷୀ ସହିତ ବହୁ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ।
ସଚଳ କରିବା ପାଇଁ ରାଜ୍ୟ ସରକାର ଯୋଜନା
ଆଜିକାର କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ।
ତେଣୁ
ଆଜିକାର କାର୍ଯ୍ୟକ୍ରମ ହେଉଛି ପ୍ରକୃତରେ ଓଡ଼ିଶା ଏକ ନୂଆ ବିପ୍ଳବ କାଇଣ୍ଡ ଆମେ କହିପାରିବା। ଆମେ ଦେଖୁଛେ ଯେଉଁ ଜଳବାୟୁର ଯେଉଁ ପରିବର୍ତ୍ତନ ସାରା ବିଶ୍ୱରେ ହେଉଛି, ଯେଉଁ ଟେମ୍ପରେଚର ବଢ଼ୁଛି, ତା ଦ୍ୱାରା ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି, ବହୁତ କମ୍ ଦିନରେ ବହୁତ ବର୍ଷା ହେଇଯାଉଛି, ଟେମ୍ପରେଚର ବଢ଼ୁଛି। ଏସବୁ ଯେଉଁ ପରିବର୍ତ୍ତନ ହେଉଛି, ବିଭିନ୍ନ ପ୍ରକାର ଗ୍ୟାସ୍ ବାହାରିବା ଦ୍ୱାରା ଯେଉଁ ଜଳମଣ୍ଡଳ ମିଶୁଛି, ସେଗୁଡ଼ା ଏଇ ଗ୍ୟାସ୍ ବା ଟେମ୍ପରେଚର ଉତ୍ତପ୍ତ କରିଦେଉଛି। ସେଥିରୁ ସବୁଠୁ ବଡ଼ ବିପଦକାରୀ ଗ୍ୟାସ୍ ହେଲା ଗୋଟେ ମିଥେନ୍ ଯାହା କୁହାଯାଏ। ଏବଂ ଏହି ମିଥେନ୍ ଗ୍ୟାସ୍ଟି ବେଶୀ ପରିମାଣରେ ଧାନ ଚାଷରୁ ହିଁ ବାହାରେ। ଏବଂ ଧାନ ଚାଷରେ ଏ ମିଥେନ୍ ଗ୍ୟାସ୍ ବାହାରିବା ପାଇଁ ମାଟିରେ ଥିବା ଜୈବିକ ପଦାର୍ଥ ଯେତେବେଳେ ପାଣି ସହିତ ଏହାର ପ୍ରତିକ୍ରିୟା ହୁଏ, ଏଇ ମିଥେନ୍ ଗ୍ୟାସ୍ ବାହାରେ। ଏବଂ ଧାନରେ ଆମେ ଦେଖିବାକୁ ପାଉଛୁ ଯେ 3 ମାସ, ଗୋଟେ 4 ମାସିଆ ଧାନ କଲେ 3 ମାସ ପୁରା ସବୁବେଳେ ଆମର ଚାଷୀ ଭାଇମାନେ ଜମିରେ ପାଣି ବୁଡ଼େଇକି ରଖନ୍ତି। ତା ମାନେ 3 ମାସ ମାନେ ହେଲା 270 ଦିନ ନିରବତର ଭାବରେ, ନିରନ୍ତର ଭାବରେ ଗ୍ୟାସ୍ ବାହାରୁଛି। ଏବଂ ଏ ମିଟିଂର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଧାନ ଚାଷରେ ଆମେ ମିଥେନ୍ ଗ୍ୟାସ୍ର ପରିମାଣ କେମିତି କମ୍ କରିଦେଇପାରିବା। ଆମେ ଧାନ ଚାଷ ସମ୍ପୂର୍ଣ୍ଣ ତ ବନ୍ଦ କରିପାରିବାନି ପାଣି, କିନ୍ତୁ କେମିତି ଏଇ ପାଣିର କଣ୍ଟ୍ରୋଲ କରି ମିଥେନ୍ ଗ୍ୟାସ୍ର ପରିମାଣ ଆମେ କମ୍ କରିପାରିବା। ତାମାନେ ଆମେ ଚାହୁଁଛୁ ଯେ 90 ଦିନିଆ ଯେଉଁ ପାଣି ରହୁଛି, କ'ଣ 90 ଦିନ ପାଣି ଦରକାର ଧାନ ଚାଷରେ? ଦରକାର ନାହିଁ। ଧାନ ଚାଷରେ ଯେଉଁ ପର୍ଯ୍ୟନ୍ତ ପାଣି ମୂଳ ପର୍ଯ୍ୟନ୍ତ ରହେ, ଗଛକୁ କିଛି ପାଣିର ଅସୁବିଧା ହୁଏ ନାହିଁ। ସେଇଥିପାଇଁ ଆମେ ଲୋକଙ୍କୁ ବୁଝାଇବାକୁ ଚାହୁଁଛୁ ଯେ ଧାନ ଚାଷରେ ନିରବର୍ତ୍ତର ଭାବରେ ପାଣି ନ ରଖି ବରଂ ଅଲ୍ଟରନେଟଲି ଆମେ କିଛି ଦିନ ପାଣି ରଖିବା, ତାପରେ ପାଣିକୁ ପୁରା ଶୁଖେଇ ଦେବା, ଯେଉଁ ପର୍ଯ୍ୟନ୍ତ ଚେର ପର୍ଯ୍ୟନ୍ତ ପାଣି ଯାଉଛି, ତାପରେ ପୁଣି ପାଣି ଦେବା। ଯେ ଏଇଭଳି ଭାବରେ ଆମେ ଯଦି ବର୍ଷ ଗୋଟେ ସିଜନରେ ଯଦି ଦୁଇଥରରୁ ତିନି ଥର ପାଣି ଶୁଖେଇ ଦେଇପାରିବା, ଯାହା ଜଣାପଡ଼ୁଛି ଯେ କାଲକୁଲେସନ୍ ଜଣାପଡ଼ୁଛି 30%, 20ରୁ 30% ମିଥେନ୍ ଗ୍ୟାସ୍ ଆମେ କଣ୍ଟ୍ରୋଲ କରିପାରିବା ଏବଂ ଏକ ବହୁତ ବଡ଼ ଚେଞ୍ଜ ଆଣିପାରିବ, ବହୁତ ବଡ଼ ପରିବର୍ତ୍ତନ ଆଣିପାରିବ ଆମ ଜଳବାୟୁରେ। ତେଣୁ ଇଏ ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ବୁଝେଇବା ଏବଂ ଲୋକମାନଙ୍କୁ ହୃଦୟ କରିବା ଯେ ଧାନ ଚାଷରେ ଏତେ ପାଣି ଦରକାର ନାହିଁ। କ'ଣ ଆମେ ଧାନ ଚାଷରେ ପାଣିର ପରିମାଣ 30ରୁ 40 ଭାଗ ଯଦି ଆମେ କମେଇ ଦେଇପାରିବା, ତାହେଲେ ସେତିକି ଅନୁସାରେ ଆମେ ମିଥେନ୍ ଗ୍ୟାସ୍ ବି କମେଇ ଦେଇପାରିବା।